ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ଶଙ୍ଖବତୀ ରାଜ୍ୟର ସମସ୍ତ ପ୍ରଜାଗଣଙ୍କୁ କୁଶଳରେ ରଖିଥା ପ୍ରଭୁ, ଏତିକି ମୋର ନିବେଦନ। ହଁ ପ୍ରଭୁ, ଏତିକି ମୋର ନିବେଦନ। ହେଲେ ମହାମନ୍ତ୍ରୀ ବିଦ୍ୟାଧର, କି ସୁନ୍ଦର ଏ ମୋର ଶଙ୍ଖବତୀ ରାଜ୍ୟ!
ଅତି ସୁନ୍ଦର ମହାରାଜ।
ସୁଶୋଭିତ ହୋଇଛି ଏହି ମୋର ଶଙ୍ଖବତୀ ପୁର। ହଁ ମହାମନ୍ତ୍ରୀ, ମହ ମହ ବାସନାରେ ମହକି ଉଠୁଛି ଏଇ ମୋର ରାଜ ଦରବାର। ହେଲେ ମହାମନ୍ତ୍ରୀ, ଆସ ଆସ, କିଛି ସମୟ ପରିଭ୍ରମଣ କରି ଦେଖିବା।
ତେବେ ଠିକ ଅଛି ମହାରାଜ।
ତେବେ ଆସନ୍ତୁ ମହାମନ୍ତ୍ରୀ।
ତେବେ ଯିବା।
କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। ଶିକ୍ଷିତ ରାଜନ ଧୀରେ କରେ ଗମନ, ମନ୍ତ୍ରୀ ସାଙ୍ଗେ ଘେନିନ ରାଜେ କରେ ଭ୍ରମଣ। ମନ୍ତ୍ରୀ ବିଦ୍ୟାଧର ରାଜ୍ୟ ଖବର, କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। ଆସ ଆସ ମହାମନ୍ତ୍ରୀ ବିଦ୍ୟାଧର, ତେବେ ମୋର ରାଜ୍ୟକୁ ଭ୍ରମଣ କରିବା ମହାମନ୍ତ୍ରୀ। ମହାମନ୍ତ୍ରୀ ବିଦ୍ୟାଧର, ମୋ ପ୍ରଜାଗଣେ କିପରି ଅଛନ୍ତି, ମନ୍ତ୍ରୀ ହେ କହ ଭଲ ମନ୍ଦ ରୀତି। ସ୍ୱାସ୍ଥ୍ୟ ଓ ଶିକ୍ଷା ସେବା ଯତ୍ନ କରି କୁଶଳେ ଥିବେ ସବୁ ପ୍ରଜା ମୋରି। କହ ମନ୍ତ୍ରୀ ବିଦ୍ୟାଧର ଏଇ ସଭାର, ଗୀତି ନାଟ୍ୟ ଲେଖା ଲବ କାତର, କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। ଶିକ୍ଷିତ ରାଜନ ଧୀରେ କରେ ଗମନ, ମନ୍ତ୍ରୀ ସାଙ୍ଗେ ଘେନିନ ରାଜ୍ୟ କରେ ଭ୍ରମଣ। ମନ୍ତ୍ରୀ ବିଦ୍ୟାଧର ରାଜ୍ୟ ଖବର, କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। ମହାମନ୍ତ୍ରୀ, କି ସୁନ୍ଦର ମୋର ଏଇ ରାଜ ଦରବାର। ହଁ ମହାମନ୍ତ୍ରୀ। ମହାମନ୍ତ୍ରୀ ବିଦ୍ୟାଧର, ବର୍ତ୍ତମାନ କହ ମନ୍ତ୍ରୀ, ଏ ମୋ ଶଙ୍ଖବତୀ ରାଜ୍ୟର କୁଶଳ ବାରତା। ହଁ ମହାମନ୍ତ୍ରୀ।
ମାନଙ୍କ ଅପାର କରୁଣାରୁ ରାଜ୍ୟଟା ବେଶ ଭଲରେ ଅଛି ମହାରାଜ।
ତୁମେ ଠିକ କହୁଛ ମହାମନ୍ତ୍ରୀ।
ଏବଂ ସମସ୍ତ ରାଜ୍ୟବାସୀ ମଧ୍ୟ କୁଶଳ ମଙ୍ଗଳରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହେଲେ ଠିକ ଅଛି ମହାମନ୍ତ୍ରୀ।
ମହାରାଜ।
ବର୍ତ୍ତମାନ ମୁଁ ଗୋଟିଏ କଥା ପାଇଁ ମନ ମୋର ହେଉଛି ଅସ୍ଥିର।
କି କଥା ମହାରାଜ?
ହଁ ମହାମନ୍ତ୍ରୀ।
ମହାରାଜ।
ମୋର ହେଉଛି
ହଁ ମହାରାଜ।
ବଡ଼ ରାଣୀ ସୁମତି ଗର୍ଭରୁ ଗୋଟିଏ ମାତ୍ର ଝିଅ, ନା ତାର ଚାରୁକଳା।
ତାହା ତ ଠିକ କଥା ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସାନ ରାଣୀ ଗର୍ଭରୁ ଗୋଟିଏ ମାତ୍ର ପୁଅ, ନା ତାର ଅମର କୁମାର।
ତାହା ମଧ୍ୟ ଠିକ ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ତା ପୂର୍ବରୁ ରଖିଛୁ ମୁଁ ଅନ୍ୟ ବଂଶର ଏକ ପୁଅ ସୁଧୀରକୁ।
ତାହା ମଧ୍ୟ ଠିକ।
ପୋଷ୍ୟ ପୁତ୍ର ଭାବେ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ବର୍ତ୍ତମାନ ମୁଁ ଭାବି ପାରୁନାହିଁ କାହାକୁ ଦେବି ଏ ଶଙ୍ଖବତୀର ରାଜସିଂହାସନ।
ମହାରାଜ।
ହଁ ମହାମନ୍ତ୍ରୀ।
ଛୋଟ ମୁହେଁ ବଡ଼ କଥା ମହାରାଜ।
କହନ୍ତୁ ମହାମନ୍ତ୍ରୀ।
ଆପଣ ସାନ ରାଣୀ ମାଙ୍କ ପୁଅ ଅମରକୁ ସିନା ଏ ଶଙ୍ଖବତୀ ରାଜ୍ୟର ରାଜସିଂହାସନ ଦେବା କଥା, ଆଉ ଆପଣ କହୁଛନ୍ତି ଗୋଟାଏ ଅନ୍ୟ ବଂଶର ପୋଷ୍ୟ ପୁତ୍ରକୁ ଆଣି ଏ ଶଙ୍ଖବତୀ ରାଜ୍ୟର ରାଜା କରିବା ପାଇଁ। ନା ମହାରାଜ, କଥାଟା ଟିକେ ଅସୁନ୍ଦରିଆ ହେଉଛି ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ତୁମେ ଭୁଲ ବୁଝୁଛ ମହାମନ୍ତ୍ରୀ। ସୁଧୀର ମୋର ପୋଷ୍ୟ ପୁତ୍ର ହେଲେ ମଧ୍ୟ ତାକୁ ମୋର ବଡ଼ ପୁଅ ହିସାବରେ ଲାଲନ ପାଳନ କରି ଛୋଟରୁ ବଡ଼ କରିଛି।
ଆଜ୍ଞା ନରେଶ।
ଏଣୁ ମୁଁ ଭାବିଛି ମହାମନ୍ତ୍ରୀ, ତାକୁ ଏକା ଦେବି ଏ ଶଙ୍ଖବତୀର ରାଜସିଂହାସନ।
ତେବେ ଯାହା ଆପଣଙ୍କ ଇଚ୍ଛା ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଏ କଥାଟା ଆମ ଦୁଇ ରାଣୀଙ୍କୁ ଜଣେଇ ଦେବା।
ତେବେ ଠିକ ଅଛି ମହାରାଜ।
ତେବେ ଚାଲନ୍ତୁ ମହାମନ୍ତ୍ରୀ।
ହଁ ମହାରାଜ।